ବେଗକୁ ସାପ କାମୁଡ଼ି ଦେଇଥିଲା। ମାଡ଼ଳ ମଳ ଏମିତି ଚୁପ୍ କିଲି ଠିଆ ହେଇଯାଇଛୁ।
ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା। ଗାଁ ଛୋଟ ହଉ କି ବଡ଼, ଭିତରୁ ହଉ କି ବାହାରୁ, ଭାରି ସୁନ୍ଦର। ଦୁନିଆର ପ୍ରତ୍ୟେକ ମଣିଷ ଗାଁକୁ ନିଶ୍ଚୟ ଭଲ ପାଆନ୍ତି, କିନ୍ତୁ ସେ ପରିସ୍ଥିତିର ଚାପରେ ହେଉ କିମ୍ବା ଜୀବନ ଜୀବିକା ପାଇଁ ହେଉ, ଗାଁଠାରୁ ଦୂରରେ ରହିବାକୁ ପଡ଼େ। କିନ୍ତୁ ହୃଦୟର କୌଣସି ନା କୌଣସି କୋଣରେ ଗାଁ ପ୍ରତି ତାଙ୍କର ମମତା ସେମିତି ଅତୁଟ ରହିଥାଏ। ନିରୋଳାରେ ଗାଁ କଥା ଭାରି ମନେ ପଡ଼େ। ସେ ଗାଁର ଛୋଟ ପିଲାଟିର ଗାଲୁରୁ ଗାଲୁରୁ କଥା ହଉ କିମ୍ବା ନଡ଼ିଆ ଗଛରୁ ନଡ଼ିଆ ତୋଳା କିମ୍ବା ତାଳସଜ ଖିଆ, ଗାଁ ସବୁବେଳେ ମନେ ପଡ଼େ। ହଁ ବାହାରି ସାପ କୁଆଡ଼ୁ ଆସିବେ?
ପଇଡ଼ ନେଇ ଚାଲ, ପଇଡ଼ ନେଇ ଚାଲ। ମତେ ତ ତୁପି ଚାଲ।
କ'ଣ କରୁଛି? ଓହୋ।
ପୁରା ମୁଣ୍ଡରେ କାଇଁ ବଜେଇ?
ହଁ, ସେ ଆଣନ୍ତୁ। ହଁ, ସେ ଆଣୁ।
ପଇଡ଼ ଗରା ବି ହବ। ପଇଡ଼ ଆମେ ପିଇବୁ। ଆମେ ପିଇବୁ ପଇଡ଼। ଆମର ପିଇବୁ।
ସେତିକି ଆଣ ଦୁଦୁଲୁ, ସେତିକି ଆଣ, ସେତିକି ନେ।
ଆମେ ପଇଡ଼।
କ'ଣ ମାଧିଆ କରୁଛି ଦୁଦୁଲୁ?
ଆମର ଖାଲି ଡାଲି ବିଚି ଦଉଛି।
ଡାଲି ବିଞ୍ଚି ଦଉଛି?
ହଁ, ନଲିଆବାଲା ଡାଲି ଦଉଛି। ପଇଡ଼ ବି ହବ।
ପଇଡ଼ ମିଶିବନି, ଜାଣିପାରୁ।
ହଁ।
ସେତିକି ନେଇଯାଅ।
ପଇଡ଼ ହେଇ ଅଲଗା ଜାଗାରେ ଥୁଆ ହବ।
ପଇଡ଼ ନବେ।
ପଇଡ଼ ପୁଲା ଦିଟା ଦିଅଲେ।
କ'ଣ ହେଇଛି ଦୁଦୁଲୁ? କ'ଣ କରୁଛି
ହେଇଗଲା।
ମାଧ? କ'ଣ କରୁଛି ଦୁଦୁଲୁ?
ଆମର ବିଚି ଦଉଛି, ଖାଲି ଡାଲି ବିଚି ଦଉଛି। ପୁରା ହେଲା। ଆମେ ନିଜ କାଲି ବେଗ ଦେଖିଥିଲୁ। ବେଗକୁ ସାପ କାମୁଡ଼ି ଦେଇଥିଲା। ମାଡ଼ଳ ମଳ ଏମିତି ଚୁପ୍ କିଲି ଠିଆ ହେଇଯାଇଛୁ। ସେ ପୁରା ଯିବ ଖାଇକି ବେଗକୁ ଅଣ୍ଡା ଦେଲା, ଚାରିଟା ଅଣ୍ଡା ଦେଲା। ଆମେ ହେଠୁ ତାକୁ ଅନିଲ ବଳକୁ ହାପ କଲେ ଯାଇଥିଲା। ଭାଜିକି ଖାଇଲୁ।
କ'ଣ ଖାଇକିଲ ଭାଜିକିରି?
ଯୋଉ ସାପ ଅଣ୍ଡା ଦେଲା।
ଅଣ୍ଡା ଦେଲା?
ହଁ, ତା ଦିହରୁ
ସେ ଅଣ୍ଡାକୁ ଭାଜି ଖାଇଲୁ?
ହଁ। ଏଲିକି ଏଲିକି ହାତ ବେଗ ବାହାରିଲେ।
ବେଙ୍ଗ ବାହାରିଲା?
ଖାଇଗଲି।
ହଁ।
ଏମିତି ବାହାରିଆ।
ଏଇ, ତୁ ଯାଉଛୁ କାହିଁ ସିଆଡ଼େ? ବଡ଼ା ହଉଛି। ଆଉ ଯୋଉ ଢାମେଣାକୁ କ'ଣ ଟେକା ଫୋପାଡ଼ିଲୁ କହିଲୁ?
ଟେକା ପକେଇ ଏମିତି ଜୀବନ କେଇଲା। ମୁଁ ଇଆଡ଼େ ଲୁଚିକି ପଳାଇଲି। ସେ ମୋ ପଛେ ପଛେ ଆଇଛି।
ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ। ମୋ ଗାଁର ପିଲାମାନେ ଆଉ ଏ ନଡ଼ିଆ ତୋଳା ଆପଣଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।